ସଟ୍ଡାଉନ୍ ଯୋଗୁଁ ତିନୋଟି ଜିଲ୍ଲା ଠପ୍। କେବଳ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ଖାଁ ଖାଁ ଥିବାବେଳେ ପଇଁତରା ମାରୁଛନ୍ତି ପୋଲିସ। ତିନୋଟି ଜିଲ୍ଲାରେ 38ଟି କରୋନା ସଂକ୍ରମଣ ଚିହ୍ନଟ ପରେ ଆସନ୍ତା 26 ତାରିଖ ସକାଳ 10ଟା ଯାଏଁ ଏହି ତିନୋଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ କର୍ଫ୍ୟୁ ପରି କଟକଣା ଲାଗୁ କରାଯାଇଛି।
ବାଲେଶ୍ୱର ଠପ୍। ସଟ୍ଡାଉନ ଯୋଗୁଁ ସବୁ ଖାଁ ଖାଁ। ଲଗାତାର କରୋନା ସଂକ୍ରମଣ ବାହାରିଥିବା ବେଳେ ଜିଲ୍ଲାର ସୋର ଏବଂ ସିମୁଳିଆରେ ସଟ୍ଡାଉନ କଡ଼ାକଡ଼ି କରାଯାଇଛି। ସୋରର 16 ନମ୍ବର ଜାତୀୟ ରାଜପଥ ବରଫକଳଠାରେ ପୋଲିସ ଚେକିଂ ବେଳେ 7ଟି ଅଟକ କାରରେ ଥିବା 30 ଯାତ୍ରୀଙ୍କୁ ଯାଞ୍ଚ କରାଯାଇଥିଲା। କାରରେ ଯାତ୍ରୀମାନେ ଭେଲୁରରୁ କୋଲକାତା ଯାଉଥିଲେ। ସେହିପରି ସିମୁଳିଆରେ ମାର୍କୋଳା ବସ୍ଷ୍ଟାଣ୍ଡରେ ସିମୁଳିଆ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଯେଉଁମାନେ ଅଯଥାରେ ବିଭିନ୍ନ ବାହାନା ଦେଖାଇ ବାହାରକୁ ଆସୁଥିଲେ, ସେମାନଙ୍କୁ ଘଉଡ଼ାଉଥିଲା ପୋଲିସ।
ସିମୁଳିଆ ମହୋତ୍ସବ ତରଫରୁ ଏବଂ ମାର୍କୋଣା ପଞ୍ଚାୟତ ତରଫରୁ ମିଳିତ ଉଦ୍ୟମରେ ଆମେ କିଛି ଯୁବକ ଏ ଛକରେ ରହି ଲୋକଙ୍କୁ ସଚେତନ କରାଉଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଆସିଲେ ମାସ୍କ ପିନ୍ଧନ୍ତୁ ଏବଂ ଏଇ 60 ଘଣ୍ଟା ପର୍ଯ୍ୟନ୍ତ ବାହାରକୁ କେହି ବାହାରନ୍ତୁ ନାହିଁ।
ମୋ ପଞ୍ଚାୟତରେ ମୁଁ ଚାରିଆଡ଼େ ବୁଲୁଛି, ଲୋକଙ୍କୁ ସଚେତନ ଦେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ହେଲା। ଆବଶ୍ୟକ ପଡ଼ିଲେ ଆମକୁ ଫୋନ୍ କରନ୍ତୁ, ଆମେ ଯାଇକି ଆପଣଙ୍କ ଠାରେ କ'ଣ ସୁବିଧା ଅସୁବିଧା ବୁଝିବୁ। ଏବଂ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ତାଙ୍କୁ ବି କୁହାହେଇଛି, ୱାର୍ଡ଼ ମେମ୍ବରମାନଙ୍କୁ ତାଙ୍କୁ ବି ମୁଁ ଜଣାଇ ଦେଇଛି। ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି ମୋ ପଞ୍ଚାୟତଟା ମୁଁ ଠିକ୍ଠାକ୍ ରଖିବି ବୋଲି।
ଭଦ୍ରକରେ ଦିନକୁ ଦିନ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଦିନ ପାଇଁ ଭଦ୍ରକ ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରାଯାଇଛି। ଫଳରେ ଭଦ୍ରକ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଜନଜୀବନ ଠପ୍ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ଜିଲ୍ଲାର କରୋନା ସ୍ଥିତି ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମୀକ୍ଷା କରିଛନ୍ତି।
ଭଦ୍ରକ ଜିଲ୍ଲାରେ ଆ ଭିତରେ 8 ଗୋଟି, 11 ଗୋଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି ଏବଂ ବାହାର ରାଜ୍ୟରୁ ବହୁ ଜାଗାରୁ ଲୋକ ମଧ୍ୟ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତା ଭିତରୁ ଭଦ୍ରକ ଜିଲ୍ଲାରେ ପର୍ଟିକୁଲାରଲି ମଧ୍ୟ ବହୁତ ଲୋକ ଆସିଛନ୍ତି। ଆମକୁ କୋଭିଡ଼-19କୁ ସ୍ପ୍ରେଡ଼କୁ ରୋକିବା ପାଇଁକି ଆକ୍ଟିଭ୍ ସର୍ଭେଲାନ୍ସ କରିବାର ଅଛି। ଯେଉଁ ଲୋକମାନେ ବାହାରୁ ଆସିଛନ୍ତି, ଯେଉଁମାନେ ସସ୍ପେକ୍ଟେଡ଼ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଆମର ସାମ୍ପଲ୍ ନେବାର ଅଛି। ପୂର୍ବରୁ ଯେଉଁ ଭଳିଆ ସଟ୍ଡାଉନ୍ ନିୟମ ଆମେ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ 2 ଦିନ କରିଛୁ ଅତୀତରେ, ଏଥରକ ମଧ୍ୟ ତାଠାରୁ ଆହୁରି ଭିଗରସଲି କରିବୁ।
60 ଘଣ୍ଟା ସଟ୍ଡାଉନ ଯୋଗୁଁ ଯାଜପୁରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ରାଜ୍ୟପାଳଙ୍କ ସଚିବ ତଥା ଜିଲ୍ଲା ମେହେର୍ଦ୍ଦା ଜିଲ୍ଲାରେ ପହଞ୍ଚି ସମୀକ୍ଷା କରିଛନ୍ତି। ଯାଜପୁରରୁ ଅଜୟ ରାଉଳ, ଭଦ୍ରକରୁ ରାଜେନ୍ଦ୍ର ଜେନା ଓ ବାଲେଶ୍ୱରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.